ଏମ୍ସ ନିକଟ ବାହାଦଲପୁର ଗ୍ରାମରେ ସନ୍ତୋଷୀ ମାଙ୍କ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଯଜ୍ଞର ମୁଖ୍ୟକର୍ତ୍ତା ଶ୍ରୀ ବିପିନ ବିହାରୀ ମୁଖୀ, ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ସର୍ବେଶ୍ୱର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ସହ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ ଓ ପ୍ରସାଦ ସେବନ କରି ମାଙ୍କ ଅଶେଷ କୃପା ଲାଭ କରିଥିଲେ।
ଜେନା।
ଗୋଟେ ପରିଚୟ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ବବିତା ଜେନା, ବାହାଦୁରପୁର ଗ୍ରାମର ବୋହୂ।
କ'ଣ କହିବେ, ମାଆଙ୍କର ଆବିର୍ଭାବ ଏଠି କେମିତି ହେଲା, ମାଆଙ୍କର ମହିମା କ'ଣ ସବୁ ରହିଛି?
ମାଙ୍କର ଆବିର୍ଭାବ ଦୀର୍ଘ 82 ମସିହାରେ ହେଲା, କିନ୍ତୁ ଯଜ୍ଞଟା 86 ମସିହାରୁ ଚାଲିଛି।
ଆଜ୍ଞା
ଆଉ ଏଠି ହଠାତ୍ ମାନେ କିଛି ନଥିଲା ଯେଉଁ ଜାଗାରେ, ମା ଏମିତି ଯିବା ଆସିବା କଲାବେଳେ ଏଇ ଜାଗାରେ ମନ୍ଦିର ଯେଉଁ ଜାଗାରେ ଅଛି ସେ ଜାଗାରେ ତାଙ୍କ ପାଦ ମନକୁ ପୋତି ହେଇଗଲା। ହଠାତ୍ ଦିନେ ସ୍ୱପ୍ନେଇଲେ ଯେ ମୋର ମନ୍ଦିର ଏଇଠି ହବ।
ଆଜ୍ଞା
ତାପରେ ଆସ୍ତେ ଆସ୍ତେ ସବୁ ଭକ୍ତ ବଢ଼ିଲେ, ସବୁ ଏମିତି ସବୁ ଚାଲିଲା। ଦୂର ଦୂରାନ୍ତରୁ ଗୋଟେ ଗୋଟେ ଟାଇମ୍ ଥିଲା, 3 ଟାଇମ୍ ଠାକୁରାଣୀ ଲାଗନ୍ତି, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, 3 ଟାଇମ୍।
ଆଜ୍ଞା। ଭକ୍ତ କେତେ କେତେ ଦୂରରୁ ସବୁ ଆସନ୍ତି ଏଠିକି?
ବହୁତ ଦୂରରୁ, ଦିଲ୍ଲୀ, ମୁମ୍ବାଇ ଆରମ୍ଭ କରିକି ଏ ଯେଉଁ ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡ଼ୁ ପ୍ରାୟ ଆସନ୍ତି,
ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ ଏଠି?
ତାଙ୍କ ବିଶ୍ୱାସରେ ହୁଏ।
ଆଜ୍ଞା। ତଥାପି କେତେ ଲୋକ ଏଠି ଏ ବର୍ଷ ଆପଣଙ୍କର ଜମା ହେଇଛନ୍ତି?
ଏ ବର୍ଷ ଆମର ବହୁତ ସାରା ଲୋକ ହେଇଛନ୍ତି, ଯେହେତୁ 5 ଦିନ ଅନୁଷ୍ଠାନ ଏଇଟା, ଯଜ୍ଞ ଅନୁଷ୍ଠାନ, ବହୁତ ମାନେ ଲୋକ ସବୁଆଡ଼ୁ ଚାରିଆଡ଼ୁ ଆସୁଛନ୍ତି। ମୁଁ ଗୋଟେ ମୁଖ୍ୟ ମାନେ ବୋହୂ ଯେହେତୁ ଏସବୁ ଦେଖଣା ରକ୍ଷଣାବେକ୍ଷଣ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱାଇଁ।
ଜୋରେ ଟିକେ କହିବେ।
ହଁ, ପଞ୍ଚ ସତ୍ୟଜିତ ସ୍ୱାଇଁ।
ଆପଣ ପରିଚୟଟା ଦିଅନ୍ତୁ। ଆଉ କ'ଣ କହିବେ, ମାଆଙ୍କର ମହିମା କେମିତି କ'ଣ ଅଛି?
ମାଆଙ୍କର ମହିମାଟା ଗୋଟେ ଅନୁଭୂତିର କଥା।
ଆଜ୍ଞା
ଏଇଟା ଆମର 41ତମ ଯଜ୍ଞ।
ଆଜ୍ଞା
ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ଯଦି ଠାକୁରଙ୍କର ସେତିକି ଇଏ ରହିଥାନ୍ତା, ଭକ୍ତମାନଙ୍କ ରାସ୍ତା ପଡ଼ୁନଥାନ୍ତା, ତାହେଲେ ଯଜ୍ଞ ଏତେ ଦିନ ଆମେ କରିପାରୁନଥାନ୍ତୁ। ନିଶ୍ଚୟ ଠାକୁରଙ୍କ ଆଶୀର୍ବାଦ ରହିଛି, ଭକ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି, ଗ୍ରାମବାସୀଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ଅନୁଷ୍ଠାନଟି ଆଗକୁ ଆଗକୁ।
ଆଜ୍ଞା। କେବେ ଆପଣଙ୍କର ମାଆଙ୍କ ପାଖରେ କିଛି ମାନସିକ ଥିଲା ପୂରଣ ହେଇଛି?
ବହୁ ବହୁ ମାନସିକ ତ କହିବାର,
ସବୁ ମାନସିକ ମାଆଙ୍କ ପାଖରେ ପୂରଣ ହେଇଛି?
ସବୁ ମାନସିକ କେବେ ପୂରଣ ହେବ ଏ କଥା ନୁହେଁ। ଆମର ଆମେ ଠାକୁରଙ୍କ ପାଖରେ ଗୁହାରି ହେବା, ଯେଉଁଟା ଆମ ପାଇଁ ଠିକ୍ ସେଇଟା ଠାକୁର।
ଆଜ୍ଞା। କ'ଣ କହିବେ, ମାଆଙ୍କର ମାନେ ମହିମା କେମିତି କ'ଣ ରହିଛି ଏଠି?
ମାଆଙ୍କର ଅଶେଷ ମହିମା ଅଛି। ମା ଏଠାରେ ପ୍ରତିଷ୍ଠା ବିଗ୍ରହ ହିସାବରେ ପୂଜା ପାଉଛନ୍ତି। ଦୀର୍ଘ 41 ବର୍ଷ ଆଜି ହେବାକୁ ଯାଉଛି। ତାପରେ ମାଆଙ୍କର କରୁଣାରେ ଆଖପାଖ ମାନେ 10 ଖଣ୍ଡ ଗାଁରୁ ଆରମ୍ଭ କରି ଭୁବନେଶ୍ୱରଠୁ ଢେଙ୍କାନାଳ, ଅନୁଗୁଳ ସବୁ ଜାଗାରୁ ସମସ୍ତେ ଆସୁଛନ୍ତି ମାଆଙ୍କ ଚରଣରେ। ଯିଏ ଯାହା ରୋଗ ବ୍ୟାଧି, ଯାହା ସୁବିଧା ଅସୁବିଧା, ବାହାଘର ଅସୁବିଧା ଯାହା ବି ରହୁଛି, ମାଆଙ୍କ ପାଖରେ ଆସି ମାନସିକ କରି ଗୁଆ ନଡ଼ିଆ ବସେଇଲେ, ମାଆଙ୍କର ଆଶୀର୍ବାଦରେ ଷୋଳପାଳି ପୂଜା କଲେ ତାର ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏଠି ଯିଏ ବି ଆସିଛି ହାତ ପୁରେଇକି ମାଆଙ୍କଠୁ ଆଶୀର୍ବାଦ ପାଇକି ଯାଇଛି, କାହା ଝୋଲି ଖାଲି ଯାଇନି।
ଆପଣଙ୍କ ନାଁଟା କୁହନ୍ତୁ, ଜୋରରେ ଟିକେ କହିବେ।
ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ। ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ।
ହଁ, ମାଆଙ୍କର କ'ଣ ଏଠି ଆବିର୍ଭାବ କେମିତି ହେଇଥିଲା, ମାଆଙ୍କ ମହିମା କ'ଣ ଅଛି?
ମାଆଙ୍କର ପ୍ରତି ଶୁକ୍ରବାର ସ୍ତ୍ରୀ ଲୋକମାନେ କରନ୍ତି ଯେଉଁ ବ୍ରତ, ଏମ୍ସ ଖୋର୍ଦ୍ଧାରେ ପାତ୍ରପଡ଼ାରେ ଲାଗୁଥିଲା ଆଗେ, ସେଠିକି ଯିବାକୁ ବାହାରିଲା ବେଳକୁ ସେଇଦିନ ଏଇଠି ଲାଗିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଟା 1980 ମସିହା କଥା।
ଆଜ୍ଞା। ତ ମାଆଙ୍କ ଘରେ ଆପଣ କେବେ କିଛି ମାନସିକ କରିଥିଲେ, ମାନସିକ ପୂରଣ ହେଇଛି?
ମାନସ ବହୁତ ପୂରଣ ହେଉଛି, ପୂରଣ ନହେଲେ ଏତେ ବଡ଼ ଇଏ କେମିତି ହୁଅନ୍ତା?
ମାଆଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ମହାପ୍ରଭୁ ମହାତ୍ମ୍ୟ ମାନେ ଅସମ୍ଭବ କହିବା, ବିଶ୍ୱାସ ହେଲା ବଡ଼ ଜିନିଷ।
ହଁ,
ମୋ ନାଁ ହେଉଛି ସର୍ବେଶ୍ୱର ଆଚାର୍ଯ୍ୟ। ଆମ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବଡ଼ପଦର।
କ'ଣ କହିବେ ମାଆଙ୍କ ଅନୁଭୂତି ସମ୍ପର୍କରେ କ'ଣ କହିବେ?
ମା ହେଉଛନ୍ତି, ଏଇଟା ହେଉଛି ମାଆଙ୍କର ଆବିର୍ଭାବ ପୀଠ। ଯେତେବେଳେ ମା ଆବିର୍ଭାବ ହେଲେ ଅନେକ ରୋଗ, ଅନେକ ଲୋକଙ୍କର କାର୍ଯ୍ୟ ସିଦ୍ଧି ହେଇଛି। ତେଣୁ ସନ୍ତୋଷୀ ମାଙ୍କର ବର୍ତ୍ତମାନ ବାନା ବିଖ୍ୟାତ ହେଇଛି। ତେଣୁ ଏ ଯଜ୍ଞ ବି ଆମେ ଦେଖି ଆସୁଛୁ ସେଇଦିନ ଠାରୁ, ଏ ପ୍ରକାର ନଥିଲା, ବହୁତ ବଢ଼ିଛି। ଲୋକ ବି ବହୁତ ଆସିକି ଖାଦ୍ୟପେୟ ଖାଉଛନ୍ତି, ପ୍ରସାଦ ସମସ୍ତେ ସେବନ କରୁଛନ୍ତି। ଯଜ୍ଞ ବି ଧୁମଧାମ ହେଉଛି। ତାପରେ ଯଜ୍ଞରେ ଆମର ହାରାହାରି 2 କୁଇଣ୍ଟାଲ ଖଣ୍ଡେ ଘିଅ ଆମର ଆହୁତି କରାଯାଏ। ଏସବୁ ବ୍ୟବସ୍ଥା।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।